ଆଜି ଆମେ କଂଗ୍ରେସଦଳ ତରଫରୁ ଧର୍ମଗଡ଼ ସବ୍ କଲେକ୍ଟରକେ ଗୋଟେ ଦାବିପତ୍ର ଦେଇଛୁ। ଆମର ପ୍ରମୁଖ ଦାବି ହେଉଛି ଯେ ଯେନ୍ ଅଞ୍ଚଳରେ ଆମର ସବ୍ ଡିଭିଜନର ଜଳସେଚନର ବ୍ୟବସ୍ଥା ନାହିଁ, ସେ ଅଞ୍ଚଳରେ ଚାଷୀମାନେ, ବିଭିନ୍ନ ଚାଷୀ ତାଙ୍କର ଯେନ୍ ଧାନ ବୁଣିଛନ୍, ସେନୁ ପାଖାପାଖି 30% ଧାନ ଅମଳ କରି ସାରିଲେନ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ନଭେମ୍ବର 20 ତାରିଖ, ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଆରମ୍ଭ ନାଇଁ ହେବାର। ସରକାର ଧାନ କିଣିବାର କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବାର, ଯାହାରି ଫଳରେ ଯେନ୍ ଛୋଟ ଚାଷୀମାନେ ଅଛନ୍, ସେମାନଙ୍କର ଦୈନନ୍ଦିନ ଆବଶ୍ୟକତାର ପୂରଣ ପାଇଁ ପଇସାର ଆବଶ୍ୟକତା ରହୁଛି ସେମାନକେ। ସେଥିର୍ଲାଗି କମ୍ ମୂଲ୍ୟରେ 1200, 1300, 1400 ଟଙ୍କା କୁଇଣ୍ଟାଲ ପ୍ରତି ମୂଲ୍ୟରେ ବିଭିନ୍ନ ଦଲାଲିମାନକେ ସେମାନେ ଧାନ ବିକି ଦେଉଛନ୍। ଏ ଦଲାଲ ମାନେ କିଏ? ବିଶେଷ କରି ଯେନ୍ମାନେ ଧାନ ମିଲ୍ ମାଲିକ ଅଛନ୍, ମିଲର୍ସ ମାନେ ଅଛନ୍, ସେମାନେ ଗାଁ ମାନଙ୍କରେ ଗୋଟେ ଗୋଟେ ଦଲାଲ ରଖିଛନ୍ ଆଉ ସେମାନଙ୍କ ଠାରୁ କମ୍ ମୂଲ୍ୟରେ ଏ ଧାନ ସବୁ କିଣାଯାଉଛି। ଚାଷୀମାନେ ଉପାୟ ନାଇଁ ପାଇକରି ବାଧ୍ୟ ହେଇକରି ଏ ଧାନ ସବୁ ବିକୁଛନ୍। ଆଉ ଦୁର୍ଭାଗ୍ୟର କଥା, ସେ ଧାନ ପରବର୍ତ୍ତୀ ସମୟରେ ମିଲ୍ ମାନକେ ଯାଉଛେ, ମିଲର୍ସ ମାନଙ୍କର ଯେନ୍ ମିଲ୍ ରହିଛେ ସେନକେ ଯାଉଛେ, ଆଉ ମଣ୍ଡିରୁ ନେଇ ଉଠିକରି ସିଧା ସେଟା ମିଲ୍କେ ଯାଉଛେ, କିମ୍ବା ମଣ୍ଡିରେ ଯେନ୍ ପଡ଼ୁଛେ, ମଣ୍ଡିରେ ପଡ଼ିକରି ସେଟା ସରକାରୀ ମୂଲ୍ୟ ଯେନ୍ ଅଛି 2200 ଟଙ୍କା, ସେ ରେଟ୍ରେ ସେମାନେ ପାଉଛନ୍। ଅନ୍ୟପଟେ କାଣା ହେଉଛି, ଆମର ଏଇ ଅଞ୍ଚଳକେ ଲାଗିକରି ଛତିଶଗଡ଼ ରାଜ୍ୟ ରହିଛି, ଯେନ୍ କି ଧାନର କୁଇଣ୍ଟାଲ ପ୍ରତି ମୂଲ୍ୟ 2600 ଟଙ୍କା ଅଛି। ତ 2600 ଟଙ୍କାର ମୁନାଫା ପାଇବା ଲାଗି ଓଡ଼ିଶାର ଧାନ ସବୁ, ବିଶେଷ କରି ଆମର ଯେନ୍ ବର୍ଡ଼ର ଅଞ୍ଚଳ ଅଛି, ଯେନ୍ କି ଜଳସେଚନର ବ୍ୟବସ୍ଥା ନାହିଁ, ଆମ ଧର୍ମଗଡ଼ ବ୍ଲକର, କୋକସରା ବ୍ଲକର, ସେ ଧାନ ସବୁ ରାତାରାତି ଏନ୍ତା ଚୋରା ଚାଲାଣ ହେଇକରି ଛତିଶଗଡ଼ ପଳାଉଛି। ସେନ ମୁନାଫାଖୋରମାନେ ମୁନାଫା ପାଉଛନ୍। ତ ଆମେ ପ୍ରଶାସନକେ ସେ ଦୃଷ୍ଟିରୁ ଅନୁରୋଧ କରିଛୁ, ଯଥାଶୀଘ୍ର ଧାନ ମଣ୍ଡି ଖୋଲିକରି ସରକାରୀ ମୂଲ୍ୟରେ ଚାଷୀମାନଙ୍କ ଠାରୁ ଧାନ କିଣିବାର ବ୍ୟବସ୍ଥା କରନ୍ତୁ, କାରଣ ଚାଷୀ ଅନେକ କ୍ଷତି ସହିଲାନ। ଆଉ ଯଦି 8 ଦିନ ଭିତରେ ଯଦି ଧାନ ମଣ୍ଡି ନାଇଁ ଚାଲବା ବେଲେ ପ୍ରାୟ ଯେନ୍ମାନେ ଗରିବ ଚାଷୀ ଅଛନ୍, ସେମାନଙ୍କର ଆଉ ଧାନ କୌଣସି ମାତ୍ରାରେ ନେଇ ରହେନା। ସେଥିଲାଗି ଅନୁରୋଧ କରୁଛୁ, ଶୀଘ୍ର ଧାନ କିଣନ୍, ନହେଲେ ଆମେ ବି ରାଜରାସ୍ତାକେ ଆସମୁ। ସରକାର ଆମକେ ରାଜରାସ୍ତାକେ ଆସବା ଲାଗି ବାଧ୍ୟ ନାଇଁ କର।